ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ। ଆଜି ହେଉଛି ଅଁଳା ନବମୀ, ରାଧାପାଦ ଦର୍ଶନ। ଆମେ ବର୍ତ୍ତମାନ ଅଛୁ ଅସ୍ତରଙ୍ଗ ବରାଙ୍ଗର ରାଧାକୃଷ୍ଣ ମନ୍ଦିରରେ। ସକାଳୁ ଆଜି ବିଭିନ୍ନ ନୀତି ମଧ୍ୟ କରାଯାଇଛି, ଯେମିତି ଅବକାଶ ନୀତି, ମଇଲମ ସହିତ ବିଭିନ୍ନ ନୀତି କରାଯାଇକି ଆଜି ଭକ୍ତମାନେ, ମାତୃଭକ୍ତମାନେ ଆଜି ରାଧାପାଦ ଦର୍ଶନ କରୁଛନ୍ତି। ଆମ ପାଖରେ ଅଛନ୍ତି ପୂଜକ ମହାଶୟ ଅଛନ୍ତି। ଆଜ୍ଞା, ଆଜି ଯୋଉ ରାଧାପାଦ ଦର୍ଶନ ରହିଛି, ସକାଳୁ ଆଜି କଣ ନୀତିକାନ୍ତି ସବୁ ରହିଛି?
ଆଜି କାର୍ତ୍ତିକ ମାସ ଅଁଳା ନବମୀ ଶୁକ୍ଳପକ୍ଷ। ଆଜି 4ଟାରୁ ପହୁଡ଼ ଖୋଲାଯାଇ 5ଟାରେ ପ୍ରଥମ ଅବକାଶ ମଇଲମ ଭୋଗ ଲାଗି କରାଯାଇଥିଲା। ତାପରେ ଦ୍ୱାରପାଳାଦି ପୂଜା କରାଯାଇ ଗରୁଡ଼ ପୂଜା କରାଯାଇଥିଲା। ତାପରେ ରାଧାକୃଷ୍ଣଙ୍କ ପୂଜା କରାଯାଇ ରାଧାଙ୍କ ପାଦ ଦର୍ଶନ କରାଗଲା। ତାପରେ ଅଁଳା ଗଛ, ଅଁଳା ନବମୀ ଶଙ୍ଖା ସିନ୍ଦୁର ଭକ୍ତମାନେ ଆସି ବାନ୍ଧି ମାନସିକ କରି ତାଙ୍କର ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ତାଙ୍କର ମାନସିକ ପୂରଣ କରି ଫେରିଯାଆନ୍ତି।
ଆଜି ରାଧାପାଦ ଦର୍ଶନ କରୁଛନ୍ତି, କଣ ରହିଛି ବିଶ୍ୱାସ ରହିଛି, କଣ ରହିଛି?
ଆମର ପୂର୍ବ ପୁରୁଷରୁ ଅଛି ଯେ ରାଧାପାଦ ଦର୍ଶନ କଲେ କିଛି ପାପ ଆମର କ୍ଷୟ ହେଇଯିବ ବୋଲି। ଲକ୍ଷ ଲକ୍ଷ ଭକ୍ତ, ଗୋଟେ ପଞ୍ଚାୟତର ଲୋକ କହିଲେ ଆଳସାହି ପଞ୍ଚାୟତକୁ ବୁଝାଉଛି। ଆଳସାହି ପଞ୍ଚାୟତ ସାରା ଲୋକ ଆସି ବରାଙ୍ଗର ରାଧାକୃଷ୍ଣ ମନ୍ଦିରରେ ରାଧାପାଦ ଦର୍ଶନ କରୁଛନ୍ତି। ଆଉ ଏବେ ବି ମଧ୍ୟ ଭକ୍ତମାନେ ବହୁତ ଭିଡ଼ ଲାଗିଛି। ଟିକେଟ ମଧ୍ୟ କରାଯାଇଛି। ଟିକେଟ କରେ ଜଣେ ଜଣେ ନନା ତାଙ୍କର ନୀତିକାନ୍ତି ବିଧି ମୁତାବକ ଅନୁସାରେ ପୂଜାକାନ୍ତି ଠିକ ବ୍ୟବଧାନରେ କରିଚାଲିଛନ୍ତି। ଜଣେ ଜଣେ ଧୀର ସୁସ୍ଥରେ ଯାଇ ରାଧାପାଦ ଦର୍ଶନ କରି ଶାନ୍ତି ଶୃଙ୍ଖଳାରେ ଫେରୁଛନ୍ତି।
ଆଜି ଯୋଉ ରାଧାପାଦ ଦର୍ଶନ ରହିଛି, ରାଧାପାଦ ଦର୍ଶନ କରିବା ପାଇଁ ମାତୃଭକ୍ତମାନେ ଦୂର ଦୂରାନ୍ତରୁ ମଧ୍ୟ ଆସୁଛନ୍ତି, ଯାହାକି ଆଜି ରାଧାପାଦ ଦର୍ଶନ କଲେ ବିଶ୍ୱାସ ରହିଛି ଆଜିର ଦିନରେ ରାଧାପାଦ ଦର୍ଶନ କଲେ ପୂଣ୍ୟ ମିଳିଥାଏ ବୋଲି। ସେଥିପାଇଁ ବରାଙ୍ଗ ରାଧାକୃଷ୍ଣ ମନ୍ଦିରରେ ଭକ୍ତଙ୍କର ଭିଡ଼ ଜମିଛି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।